ଓଡ଼ିଶା ପ୍ଲସ୍ ଖବର ହିଁ।
କାଞ୍ଚନ ବଜାର ନିକଟ ମୋତି ମସଜିଦରେ ଇଦ୍ ପାଳିତ। ଢେଙ୍କାନାଳ ସହରସ୍ଥ କାଞ୍ଚନ ବଜାର ନିକଟରେ ଥିବା ମୋତି ମସଜିଦରେ ଶହ ଶହ ସଂଖ୍ୟାର ମୁସଲମାନ ଭାଇମାନେ ଆଜି ପବିତ୍ର ଦିନ ଇଦ୍ ପର୍ବକୁ ଛୋଟ ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ଏକାଠି ହୋଇ ପାଳନ କରିଛନ୍ତି। ମାର୍ଚ୍ଚ ମାସ 2 ତାରିଖ ଠାରୁ ଏକ ମାସ ଧରି ଚାଲିଥିବା ଉପାସ ମାସ ଶେଷ ହୋଇଛି। ସୋମବାର ସକାଳ 10ଟାରେ ଆଲ୍ଲାଙ୍କୁ ମନେ ପକାଇ ଇଦ୍ ପାଳନ କରି ସମସ୍ତେ ଏକତ୍ରିତ ହୋଇ ନମାଜ ପାଠ କରିଥିଲେ। ସାଂସଦ ପ୍ରାର୍ଥୀ ତଥା ସମାଜସେବୀ ଅବିନାଶ ସାମଲ, ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର, ସମାଜସେବୀ ରାମ ପାତ୍ର ପ୍ରମୁଖ ପହଞ୍ଚି ମୁସଲମାନ ଭାଇମାନଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ନମାଜ ପାଠ ପରେ ଉପସ୍ଥିତ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ଏହି ଅବସରରେ ମୁସଲମାନ ଭାଇମାନେ ଦାନ ଦକ୍ଷିଣା ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।